ଆଦର୍ଶ ବିଦ୍ୟାଳୟରେ କୋଟା ଉଚ୍ଛେଦ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଆଦର୍ଶ ବିଦ୍ୟାଳୟରେ ବିଧାୟକ ସାଂସଦଙ୍କ କୋଟା ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ବିଧାୟକ, ସାଂସଦ ଏବଂ ଜିଲ୍ଲାପାଳଙ୍କ ଥିବା ଦୁଇଟି ଲେଖାଏଁ କୋଟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଚିଠି ଲେଖି ଦାବି କରିଛନ୍ତି। କୋଟା ଦ୍ୱାରା ମେଧାବୀ ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟ ସଂଗଠନ ବିଦ୍ୟାଳୟରେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। କୋଟା ପାଇଁ ବିଧାୟକ ସାଂସଦଙ୍କ ପାଖକୁ ନିର୍ବାଚନ ମଣ୍ଡଳୀରୁ ଶହ ଶହ ଲୋକ ଆସୁଛନ୍ତି, ସେଥିପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦକ୍ଷ ପିଲାମାନେ ସୁଯୋଗ ପାଆନ୍ତୁ, ସେଥିପାଇଁ କୋଟାକୁ ବନ୍ଦ କରନ୍ତୁ ବୋଲି କହିଛନ୍ତି ବିଧାୟକ ଅରୁଣ ସାହୁ।
ଦୃଢ଼ ଦାବି ହେଉଛି, ଆପଣ କୋଟା ଉଚ୍ଛେଦ କରନ୍ତୁ ଏବଂ କେନ୍ଦ୍ର ସରକାର ମଧ୍ୟ ସେଣ୍ଟ୍ରାଲ ସ୍କୁଲ କୋଟା ଉଚ୍ଛେଦ କରିଛନ୍ତି। ନବୋଦୟ ବିଦ୍ୟାଳୟ ହଉ, ସେଣ୍ଟ୍ରାଲ ସ୍କୁଲ ହଉ, କୋଟା ଉଚ୍ଛେଦ କରିଛନ୍ତି। ଯଦି ସେଇ ଡବଲ ଇଞ୍ଜିନ ସରକାର ଏଠି ଅଛି, ତାହେଲେ ସେ ତୁରନ୍ତ ଏଇ ଆଦର୍ଶ ବିଦ୍ୟାଳୟର ଏମଏଲଏ, ଏମପି, କଲେକ୍ଟରଙ୍କୁ ଯୋଉ କୋଟାରୁ କିଛି ଦେବାକୁ ଅଛି ବ୍ୟବସ୍ଥା, ତାକୁ ଉଚ୍ଛେଦ କର। ନହେଲେ ମେଧାବୀ ମାନଙ୍କ ପ୍ରତି ଅସମ୍ମାନ ହେବ, ରେଜଲ୍ଟ ଖରାପ ହେବ, ଆଟମୋସ୍ଫିୟର ଖରାପ ହେବ। ଏମଏଲଏ କୋଟାରେ ଆଡମିସନ କରିଥିବା ପିଲାଟି ସବୁବେଳେ ନିଶ୍ଚିତ ଭାବରେ ଅପରଚ୍ୟୁନିଟି ପାଇବ, ପ୍ରାୟୋରିଟି ପାଇବ ଏବଂ ଆଟମୋସ୍ଫିୟର ଗୋଳିଆ ହେବ। ମୁଁ ରିକ୍ୱେଷ୍ଟ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନର ଏଇ ଏଜୁକେସନାଲ ଇୟରରୁ, ଏଇ ଶିକ୍ଷାବର୍ଷରୁ କୋଟା ସିଷ୍ଟମ ଉଚ୍ଛେଦ କରନ୍ତୁ।